अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ମୋର ମ୍ୟାରେଜ୍ ହେଇଥିଲା 2008ରେ। ବାହାଘର 7 ବର୍ଷ ହେଇଛି। ମୋ ହଜବେଣ୍ଡ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଥିଲେ, ଆଉଟ୍ ଅଫ୍ କଣ୍ଟ୍ରିରେ ରହୁଥିଲେ। ତାଙ୍କର ବାହାଘର 7 ବର୍ଷକୁ ତାଙ୍କର ସେଇଠି କାର୍ଡ଼ିଆକ୍ ଆରେଷ୍ଟ ହେଇଗଲା। ସେତେବେଳେ ମୁଁ ରହୁଥିଲି, ଭଡ଼ା ରହୁଥିଲି। ଛୋଟ ଛୋଟ ଛୁଆ 2 ଜଣ, ମାନେ ଝିଅ 3 ବର୍ଷର, ପୁଅ 5 ବର୍ଷର ହେଇଥିଲା। ଏକା ରହୁଥିଲି।
ଆପଣ କାହିଁକି ଭାଇନାଙ୍କ ପାଖରେ ରହିଲେନି?
ଯିବାର 5 ମାସ ହେଇଛି ଦିଦି। ସେ ମାନେ 6 ମାସକେ ଆସିଥାନ୍ତେ, ଆମକୁ ନେଇକି ଯାଇଥାନ୍ତେ। ତା ପୂର୍ବରୁ ସଡନ୍ ଏମିତି ହେଇଗଲା ଦିଦି। ମୋର ତ ସବୁ ଜୀବନର ସବୁ କିଛି ସରିଗଲା ସେଇଠି। ମୁଁ କେବଳ ଖାଲି ତାଙ୍କୁ ଟିକେ ଦେଖିବି, ଆଉ ମୋର କିଛି ଦରକାର ନାହିଁ। ବାପା କହିଲେ, ବୁଝେଇଲେ, ଶ୍ୱଶୁର ସମସ୍ତେ ବୁଝେଇଲେ, ନା ଆମେ ତାକୁ ଆଣିବା, ଯାହା ଯାହା ବି ହେଇଯାଉ ଆମେ ଆଣିବା। ସେଇଠୁ ତାପରେ କଣ୍ଟାକ୍ଟ ଚାଲିଲା, ସେଠି କିଏ ଅଛନ୍ତି ଆବୁଧାବିରେ, କାହିଁକି ନା ଆଉଟ୍ ଅଫ୍ କଣ୍ଟ୍ରି ହେଇଗଲେ ନା ଦିଦି, ମାନେ ଏତେ ଶୀଘ୍ର ବଡି ଆସିପାରେନି। ଆମର ରିଲେଟିଭ୍ସ ସେଠି ଥିଲେ, ସେ ବି ସପୋର୍ଟ କଲେ ଦିଦି। 6 ଦିନକେ ଆସିକି ପହଞ୍ଚିଗଲା ଡେଡ୍ ବଡି।
6 ଦିନ ଲାଗିଲା?
6 ଦିନ, 6 ଦିନକେ, ମାନେ ମୁଁ ଖବର ଜାଣିଲି 3 ଦିନ, ଆଉ 3 ଦିନ ଭିତରେ ବଡି ଆସିକି ପହଞ୍ଚିଗଲା। ପହଞ୍ଚିଲା ପରେ ମୋର ସେତେବେଳକୁ ଦିଦି ମୋର ବିପି ଡାଇବେଟିସ୍ ବି ଆରମ୍ଭ ହେଇଯାଇଥିଲା। ସେଠୁ ଭଗବାନ କ'ଣ ମାନେ ଏମିତି ମାନେ ତାଙ୍କୁ ମାନେ ଭଗବାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ମୋ ମୁଣ୍ଡରେ ଗୋଟେ ଏମିତି କଥା ପସେଇଲେ, ମାନେ ମୁଁ ଛୁଆ 2 ଜଣଙ୍କୁ ଜନ୍ମ ଦେଇଛି, ତା ବାପା ବାହାରେ ରୁହନ୍ତି। ମୁଁ କହିଲି ମୋର ଯଦି କିଛି ହେଇଛି ମୋ ପିଲାମାନେ କେମିତି ରହିବେ, ମୋ ପିଲାମାନଙ୍କୁ ଆଗେ ଦେଖିବି। ତ ଯେତେବେଳେ ବଡିଟା ଆସିକି ପହଞ୍ଚିଛି, ମୁଁ ଦିଦି ସେତେବେଳେ ଜମା କାନ୍ଦିଲିନି। ମୁଁ କହିଲି ମୋ ପିଲା 2 ଜଣଙ୍କୁ ଦିଅନ୍ତୁ। 2 ଜଣଙ୍କୁ 2 ହାତ ଧରିଲି, ନେଲି, ଦେଖେଇଲି। ମୁଁ କହିଲି ଦେଖ, ଇଏ ତମ ବାପା, ଆଉ କେବେ ତମର ବାପା ଫେରିବେନି। ମୁଁ ତମର ବାପା, ମୁଁ ତମର ମା, ସବୁ କିଛି ମୁଁ ତମର, ଏଇଆ କହିଲି। ଆଉ ଦିଦି ମୋର ସେଠି ବହୁତ ମାନେ ଇଏ ହେଲା, ସେଟା କହିହବନି ଦିଦି। ଏମିତି ଚାଲିଗଲା, 2 ବର୍ଷ ଚାଲିଗଲା। ଇନ୍ସୁରାନ୍ସ ହଜବେଣ୍ଡଙ୍କର ଇଏ ପାଇଁ ଯାଇଥିଲି, ସେଇଠି ଇଏ କରିକି ମୁଁ ମୋଟିଭେଟେଡ଼ ହେଲି ଦିଦି। ମୁଁ ସେଇ ଲାଇନରେ ରହିକି ଆଜିକି 5 ବର୍ଷ ହେଲାଣି ମୁଁ କାମ କରୁଛି। ଆମର ବାହାଘର ଦିଦି ହେଇଥିଲା 7 ବର୍ଷ, ମୁଁ ତାଙ୍କ ପାଖରେ ଜମା 7 ମାସ ରହି। ବର୍ଷଟେ ବି କାଟିନି। ଆଉ ସବୁବେଳେ ମୁଁ ଭଗବାନଙ୍କୁ ବି ମୁଁ କହେ, କାହିଁକି ମୁଁ ୟାଙ୍କୁ ଛାଡ଼ିକି ରହୁଛି। ଆଉ ସିଏ ବି ସବୁବେଳେ ଚାହୁଁଥିଲେ ଯେ କି ମୁଁ ଏକା ଏକା ବାଟ ଚାଲେ, କାହିଁକିନା ମୁଁ ତାଙ୍କୁ ଛାଡ଼ିକି ରହିବି ନା, ତ ସେଇଥିପାଇଁ। ସେତେ ଭଗବାନ ବି ସେଇଆ ବି ମୋ ଭାଗ୍ୟରେ ବି ଲେଖିଦେଲେ, ଆଉ କ'ଣ କରିବା। ଆଉ ଜୀବନର ମୁଁ ସବୁ କିଛି ଶିଖିଗଲି ଦିଦି। ଆଉ ମୁଁ ବି ଗୀତର ବହୁତ ବଡ଼ ସ୍ୱପ୍ନ ଥିଲା, ସିଏ ବି ସେଇ ସ୍ୱପ୍ନ ପୂରଣ କରିବାକୁ ଚାହୁଁଥିଲେ। ଆଜି ମୁଁ ଯଦି ଏଇ ଜାଗାକୁ ଆସିଛି, ତ ଯୋଉଠି ହେଲେ ସେ ଥିବେ, ଯଦି ଭଗବାନଙ୍କର ସେ ଜାଣନ୍ତୁ ଖୁସି ହେଉଥିବେ।
ଆପଣଙ୍କ କଥା ଶୁଣିକି ବିଶ୍ୱାସ କରନ୍ତୁ ମୋ ପାଖରେ କିଛି ବି ଶବ୍ଦ ନାହିଁ, ପ୍ରତିବଦଳରେ କିଛି କହିବା ପାଇଁ କି ମୋ ପାଖରେ କୌଣସି ଶବ୍ଦ ନାହିଁ।
ସବୁଠୁ ବଡ଼ ଜିନିଷ ହେଉଛି ଝିଅଟେ ଥିବ ବାପା ମାଆଙ୍କର, ସ୍ତ୍ରୀଟେ ଥିବ ସ୍ୱାମୀର। ସ୍ୱାମୀ ଚାଲିଗଲେ ନା ସେ କାହାରି ନୁହଁ, ତାକୁ କେହି ବୁଝନ୍ତି ନାହିଁ ଦିଦି। ଯେତେ ଭଲ ଘର ଝିଅ ହେଇଥାଉ, ଯେତେ ଭଲ ଘର ବୋହୂ ହେଇଥାଉ, ତାକୁ ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ତାକୁ ସପୋର୍ଟ କରିବାକୁ କେହି ନଥାନ୍ତି ଦିଦି।
ଆମେ ସମସ୍ତେ ଜାଣିଛେ ଜୀବନର ଅର୍ଥ ହିଁ ମାନେ ହିଁ ସଂଘର୍ଷ। ତ ଏ ସଂଘର୍ଷମୟ ଜୀବନକୁ ଆମେ ସବୁବେଳେ ସାମ୍ନା କରିବା, ଖୁସିରେ ଆଗକୁ ବଢ଼ିବା ସାହସର ସହିତ। ଜୋରଦାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।